କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବାତ ପଞ୍ଚାୟତ କରଡାପାଳ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ସଭାପତି ଯଦୁନାଥ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର, ମୁଖ୍ୟ ବକ୍ତା ଭାବେ ଆନନ୍ଦପୁରର ଅତିରିକ୍ତ ଶିକ୍ଷା ଅଧିକାରୀ ଶରତ ଚନ୍ଦ୍ର ରାଉତ ଓ ସମ୍ମାନିତ ଅତିଥି ଭାବରେ ଭାସ୍କର ଚନ୍ଦ୍ର ଖୁଣ୍ଟିଆ, ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ମଲ୍ଲିକ, ସମିତି ସଭ୍ୟ ତରଣୀସେନ ବରାଳ, ବାତୁ ସରପଞ୍ଚ ଝରଣା ଜେନା, ନିରଞ୍ଜନ ପଣ୍ଡା, ବସନ୍ତ ବରାଳ, ବନମାଳୀ ମଲ୍ଲିକ, ଅମୂଲ୍ୟ ଚରଣ ସାହୁ, ରଞ୍ଜିତା ପାତ୍ର, ଗୋବର୍ଦ୍ଧନ ଜେନା, ପ୍ରଦ୍ୟୁମ୍ନ ବାରିକ, ଗୋପୀନାଥ ସ୍ୱାଇଁ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କର ଜୀବନୀ ଉପରେ ପରିବେଶବିତ୍ ଆଲୋଚନା କରିଥିଲେ। ବିଦାୟୀ ସହକାରୀ ପ୍ରଧାନ ଶିକ୍ଷକ ଅତୁଲ କୁମାର ପୁହାଣଙ୍କ ବିଦ୍ୟାଳୟ ପ୍ରତି ଅତୁଳନୀୟ ଅବଦାନ ଓ କାର୍ଯ୍ୟଶୈଳୀ ପାଇଁ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ। ବିଦ୍ୟାଳୟର ଶିକ୍ଷକ ନରେନ୍ଦ୍ର ସାହୁ, ଶର୍ମିଷ୍ଠା ରାଉତ, ଶରତ ସାହୁ, ସରିତା ସାହୁ, ଅର୍ପିତା ମଲ୍ଲିକ, ଚତୁର୍ଭୁଜ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଗ୍ରାମର ଜ୍ଞାନେନ୍ଦ୍ର ରାଉତ, ନିରାକାର ବରାଳ, ପ୍ରଫୁଲ୍ଲ ମଲ୍ଲିକ, ଦୁର୍ଯ୍ୟୋଧନ ବରାଳ, ଜଗନ୍ନାଥ ବରାଳ, ସୁନୀଲ ଭୋଇ, ମୀରାଶ୍ରୀ ବରାଳ ସମେତ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।